ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବ୍ୟାଗ୍ ସହିତ 1,75,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ। ପୁଣି ଲୁଟେରାଙ୍କ ଟାର୍ଗେଟରେ ରାୟଗଡ଼ା। ଦିନ ଦ୍ୱିପହରେ ସହରର କପିଳାସ ଛକ ନିକଟରୁ ଗାଡ଼ିରେ ଲାଗିଥିବା ଏକ ବ୍ୟାଗରୁ 1,75,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲୁଟେରାମାନେ ଆଖି ପିଛୁଳାରେ ଟଙ୍କା ନେଇ ଚମ୍ପଟ ମାରିଥିବା ଅଭିଯୋଗକାରୀ ପ୍ରକାଶ କରିଛନ୍ତି। ମିଳିଥିବା ସୂଚନା ମୁତାବକ, ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଚାନ୍ଦିନୀ ଥାନା ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମର ଏସ୍ ସାହୁ ନାମକ ବ୍ୟକ୍ତି ଗତକାଲି ଦିନ ଦ୍ୱିପହରେ ରାୟଗଡ଼ା ସ୍ଥିତ ଏସ୍ବିଆଇ ବ୍ୟାଙ୍କ ମୁଖ୍ୟ ଶାଖାରୁ 2 ଘଣ୍ଟା 10 ମିନିଟ୍ ସମୟରେ 1,75,000 ଟଙ୍କା ଉଠାଇ ଟଙ୍କାକୁ ଏକ ବ୍ୟାଗରେ ରଖି ଗାଡ଼ିରେ ଧରି ଚାଉଳ କିଣି ସାରି ସେଠାରୁ କପିଳାସ ରୋଡରେ ଚଣା କିଣିବା ପାଇଁ ଗାଡ଼ିକୁ ରଖି ଦୋକାନ ଭିତରକୁ ଯାଇଥିଲେ। ଆସି ଦେଖିବା ବେଳକୁ ବ୍ୟାଗ୍ ସହିତ ଟଙ୍କା ଚୋରି ହୋଇଯାଇଥିବା ଜାଣିପାଇଥିଲେ। ଏହି ଘଟଣାରେ ଏସ୍ ସାହୁ ରାୟଗଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ନିକଟରେ ଥିବା ଏକ ସିସିଟିଭି ଯାଞ୍ଚ ସମୟରେ ଦୁଇଟି ବାଇକ୍ରେ ଚାରିଜଣ ଲୁଟେରା ଏହି ଘଟଣାରେ ସମ୍ପୃକ୍ତ ଥିବା ରାୟଗଡ଼ା ଟାଉନ ଥାନା ପୋଲିସ ସନ୍ଦେହ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।